ବାବୁସାନ କେଉଁଠି? ଚେନ୍ନାଇରୁ କୁଆଡ଼େ ଗାୟବ ହୋଇଗଲେ? କେବେ ଫେରିବେ? 4 ଦିନ ହେବ ଏମିତି ଚର୍ଚ୍ଚା ଚାଲିଥିଲା। ଫ୍ୟାନ୍ ବି ଅନାଇ ବସିଥିଲେ। ଆଜି ଭୁବନେଶ୍ୱର ଫେରି ସବୁ ସସ୍ପେନ୍ସ ଉପରେ ଯବନିକା ଟାଣିଛନ୍ତି ବାବୁସାନ। ଚେନ୍ନାଇରୁ ବିମାନ ଯୋଗେ ଭୁବନେଶ୍ୱର ଫେରିଛନ୍ତି। ସକାଳୁ ସକାଳୁ ଚର୍ଚ୍ଚା ହେଲା, ଫେରୁଛନ୍ତି ବାବୁସାନ। ଏଥିପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ଗଣମାଧ୍ୟମ ଓ ଫ୍ୟାନ୍ଙ୍କ ଭିଡ଼ ଜମିଥିଲା। ଏୟାରପୋର୍ଟରୁ ବାହାରିବା ପରେ ଭିଡ଼କୁ ଏଡ଼ାଇ ସିଧା କାରରେ ବସିଥିଲେ ବାବୁସାନ। ଘଟଣା ବାବଦରେ ଜମାରୁ ମୁହଁ ଖୋଲି ନଥିଲେ। ଦୁଇ ଲାଇନରେ କହିଥିଲେ, ବାପା ମାଙ୍କ ପାଖକୁ ଯିବେ, ଯେତେବେଳେ ଯାହା ଦରକାର କହିବେ।
ଯେତେବେଳେ କହିବା କଥା ମୁଁ କହିବି। ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମୋତେ।
ତାପରେ ସିଧା ଯାଇଥିଲେ ଜଗନ୍ନାଥ ବିହାର ଘରକୁ। ପୂର୍ବରୁ ଘରକୁ ଫେରି ଆସିବା ପାଇଁ ପୁଅକୁ ଅନୁରୋଧ କରିଥିଲେ ଅପରାଜିତା।
ବାବୁସାନ ଦି ରାତି ଅନିଦ୍ରା ଥିଲା ଆଉ ଏବେ ଶୋଇଛି ଏବଂ ସମସ୍ତଙ୍କୁ ତା ଦୁଃଖ ଯାହା ଅଛି ସେ କହିବ। ଆଉ ଉତ୍ତମ ଭାଇ ଦେହ ଟିକେ ଭଲ ନାହିଁ, ତାଙ୍କ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣମାନେ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପରିବାର ତରଫରୁ ଧନ୍ୟବାଦ ଦେଉଛି। ଦିନେ 2 ଦିନ ଭିତରେ ନିଶ୍ଚୟ ଭାବରେ ଆପଣମାନଙ୍କୁ ଡାକିବ। ଆଉ ସେ ମା ପୁଅଙ୍କର ଟିକେ ଅଳ୍ପ ସମୟ କଥା ହେଇକି ସେ ରେଷ୍ଟ ନେଉଛି।
ବାବୁସାନ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ତେଣୁ ସେ ରାଜ କରୁଥିଲା, ରାଜ କରିବ। ସମସ୍ତଙ୍କ ଲାଇଫରେ ଗୋଟେ ବ୍ୟାଡ୍ ଟାଇମ୍ ଥାଏ, ଆସେ, ପୁଣି ଗୁଡ୍ ଟାଇମ୍ ଆସେ। ତେଣୁ ସବୁ ଠିକ୍ ହେବ। ଯାହା ଘଟିଛି ସବୁ ସମାଧାନ ହେବ, ବ୍ୟସ୍ତ ହେବାର ନାହିଁ। जो जीता वही सिकंदर। ବାବୁସାନ ହେଉଛି ଷ୍ଟାର, ସେ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଶାନ୍। ସେ ପୁଣି ଫିଲ୍ମ କରିବ, ପୁଣି ରାଜ କରିବ।
ଆଜି ଦିନ ତମାମ ଜଗନ୍ନାଥ ବିହାର ଘର ଆଗରେ ଗଣମାଧ୍ୟମ ପ୍ରତିନିଧି ଓ ବାବୁସାନ ଫ୍ୟାନଙ୍କ ଭିଡ଼ ଜମିଥିଲା। ସମସ୍ତେ ଅପେକ୍ଷା କରି ରହିଥିଲେ, ବାହାରକୁ ଆସିବେ ବାବୁସାନ, ତାଙ୍କ ନାଁରେ ଆସିଥିବା ଅଭିଯୋଗ ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖିବେ। କିନ୍ତୁ ସେମିତି ହେଲାନି। ଶେଷରେ ଭିଡ଼ିଓ ଜାରି କରିଥିଲେ ମା ଅପରାଜିତା ମହାନ୍ତି। ପୁଅ ଫେରିଥିବାରୁ ଖୁସି ପ୍ରକାଶ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବେ ବାବୁସାନ 2 ଦିନ ବିଶ୍ରାମ ନେବେ, ତାପରେ ସବୁ କଥା କହିବେ ବୋଲି କହିଛନ୍ତି ଅପରାଜିତା ମହାନ୍ତି।
ବାବୁସାନ ବହୁତ ଟାୟାର୍ଡ଼ ହେଇକି ଆସିଛି, ସେ ଶୋଇଛି। ଆଉ ସେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି, କହିଛି, ମାମା, ସମସ୍ତଙ୍କୁ କହିଦିଅ, ସମସ୍ତେ ଖରାରେ ଠିଆ ହେଇଛନ୍ତି, ମୋତେ ଭଲ ଲାଗୁନି। ଆଉ ମୁଁ ଆଜି ଦିନଟା ରେଷ୍ଟ ନେବି, କାଲି ଟିକେ ରେଷ୍ଟ ନେବି। ମୁଁ ସମସ୍ତଙ୍କୁ ମୋ ମନ କଥା କହିବି, ମୋତେ ଖାଲି ଟିକେ 2 ଦିନ ସମୟ ଦିଅନ୍ତୁ। ସେ ତାର ଯାହା କହିବା କଥା ସେ ସମସ୍ତଙ୍କୁ କହିବ।
ଗତ 23 ତାରିଖରେ ବାବୁସାନଙ୍କ ଗାଡ଼ିରେ ପ୍ରକୃତି ମିଶ୍ରଙ୍କୁ ଦେଖି ଝଗଡ଼ା କରିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ, ଯାହାର ଭିଡ଼ିଓ ଭାଇରାଲ ହୋଇଥିଲା। ତାପରେ ଚେନ୍ନାଇ ଯାଇଥିଲେ ବାବୁସାନ ଓ ପ୍ରକୃତି। ଗତକାଲି ପ୍ରକୃତି ଫେରିବା ପରେ ବାବୁସାନଙ୍କୁ ନେଇ ଚାଲିଥିବା ଚର୍ଚ୍ଚାର ଆଜି ଅନ୍ତ ଘଟିଛି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସ, ସୌମ୍ୟରଞ୍ଜନ ସେଠୀ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।